ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। କଠିନ ପରିଶ୍ରମ କଲେ ମଧ୍ୟ ଘରେ ଧନ ରହୁନାହିଁ କି? ତେବେ ଆଜି ଜାଣନ୍ତୁ ହିନ୍ଦୁ ପରମ୍ପରାରେ ଶୁଭ ବୋଲି ମନାଯାଉଥିବା ୭ଟି ପବିତ୍ର ଜିନିଷ ବିଷୟରେ, ଯାହାକୁ ରଖିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଯାହାକୁ ରଖିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଜିନିଷଟି ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଶାସ୍ତ୍ରରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସାକ୍ଷାତ ଦେବୀ ଲକ୍ଷ୍ମୀଙ୍କର ପ୍ରତିସ୍ୱରୂପ ବୋଲି ମାନାଯାଏ। ଏହା କେବଳ ଏକ ଶଙ୍ଖ ନୁହେଁ, ବରଂ ଧନ, ସମ୍ପଦ, ଐଶ୍ୱର୍ଯ୍ୟ ଏବଂ ଅପାର ସମୃଦ୍ଧିର ପ୍ରତୀକ। ଯଦି ଆପଣ ନିଜ ଘରର ପୂଜା ମନ୍ଦିରରେ କିମ୍ବା ଟଙ୍କା ଗଚ୍ଛିତ ରଖୁଥିବା ସିନ୍ଦୁକ ବା ତିଜୋରିରେ ଏହି ଶଙ୍ଖକୁ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆସିପାରେ ନାହିଁ ଏବଂ ଆର୍ଥିକ ସ୍ଥିତି ସଦା ସର୍ବଦା ମଜବୁତ ରହେ। ଦ୍ୱିତୀୟ ପବିତ୍ର ଜିନିଷଟି ହେଉଛି ପାରଦ ଲକ୍ଷ୍ମୀ ପ୍ରତିମା। ଯଦି ଆପଣ ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ତାଙ୍କର ଅପାର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଘରେ ପାରଦରେ ନିର୍ମିତ ମାତା ଲକ୍ଷ୍ମୀ। ପୁରାଣ ଅନୁସାରେ ପାରଦରେ ତିଆରି ମୂର୍ତ୍ତି ଅତ୍ୟନ୍ତ ପବିତ୍ର। ଏହି ପାରଦ ସ୍ୱରୂପ ମା ଲକ୍ଷ୍ମୀଙ୍କୁ ନିୟମିତ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନୁଷ୍ୟର ସମସ୍ତ ଅଭିଳାଷ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୃତୀୟ ଜିନିଷଟି ହେଉଛି କଉଡ଼ି। ଆପଣ ହୁଏତ ଜାଣିଥିବେ, ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ କଉଡ଼ିର ମଧ୍ୟ ଉତ୍ପତ୍ତି ହୋଇଥିଲା। ସେଥିପାଇଁ ଧାର୍ମିକ ମାନ୍ୟତା ଅନୁସାରେ କଉଡ଼ିକୁ ମା ଲକ୍ଷ୍ମୀଙ୍କର ଭଉଣୀ ବୋଲି କୁହାଯାଏ। ଘରର ପୂଜା ସ୍ଥାନରେ କିମ୍ବା ଲାଲ କପଡ଼ାରେ ବାନ୍ଧି ତିଜୋରିରେ କଉଡ଼ି ରଖିବା ଦ୍ୱାରା ଟଙ୍କା ପଇସା ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୁଏ। ଏହା ସହ ଏହା ଆପଣଙ୍କ ଘରକୁ ଖରାପ ନଜର ଏବଂ ବିପଦ ଆପଦରୁ ସୁରକ୍ଷିତ ରଖିଥାଏ। ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଜିନିଷଟି ହେଲା ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଘରକୁ ସମୃଦ୍ଧି ଆଣିବା ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁଠାରୁ ଜରୁରୀ। ଏଥିପାଇଁ ଆପଣ ନିଜ ଘରର ମନ୍ଦିରରେ ଚାନ୍ଦି ବା ରୂପାରେ ତିଆରି ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ସ୍ଥାପନ କରନ୍ତୁ। ପ୍ରତିଦିନ ପୂଜା କରିବା ସମୟରେ ଏହି ଚରଣ ପାଦୁକାକୁ ପ୍ରଣାମ କଲେ ମା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ଆପଣଙ୍କ ଘରେ ରହିଥାଏ। ପଞ୍ଚମ ଜିନିଷଟି ହେଉଛି କୁବେର ଦେବଙ୍କ ପ୍ରତିମା। ହିନ୍ଦୁ ଧର୍ମରେ ଭଗବାନ କୁବେରଙ୍କୁ ସୁଖ, ସମୃଦ୍ଧି ଏବଂ ଧନ ଭଣ୍ଡାରର ଦେବତା କୁହାଯାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ ଏବଂ କୁବେର ହେଉଛନ୍ତି ସେହି ଧନର ରକ୍ଷକ। ସେଥିପାଇଁ କେବଳ ମା ଲକ୍ଷ୍ମୀଙ୍କୁ ନୁହନ୍ତି, ତାଙ୍କ ସହିତ ଭଗବାନ କୁବେରଙ୍କ ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କଲେ ଘରେ କେବେ ବି ଆର୍ଥିକ ସଙ୍କଟ ଦେଖାଯାଏ। ଷଷ୍ଠ ଜିନିଷଟି ହେଉଛି ପଦ୍ମଫୁଲର ମଞ୍ଜି, ଯାହାକୁ ଆମେ କମଲାଗଟା ବୋଲି କହିଥାଉ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ। ପୂଜା ପାଠ ଏବଂ ଲକ୍ଷ୍ମୀ ମନ୍ତ୍ର ଜପ କରିବା ପାଇଁ ପଦ୍ମଫୁଲ ମଞ୍ଜିରୁ ତିଆରି ମାଳା ବ୍ୟବହାର କରାଯାଏ। ଘରର ପୂଜା ଘରେ ଏହି ମାଳା ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଆପଣ ଚାହିଁଲେ ଏହି ପବିତ୍ର ମାଳାକୁ ଜପ ପାଇଁ ବ୍ୟବହାର କରିପାରିବେ କିମ୍ବା ଶୁଭ ଫଳ ପାଇଁ ମଧ୍ୟ ଧାରଣ ମଧ୍ୟ କରିପାରିବେ। ସପ୍ତମ ଏବଂ ସବୁଠାରୁ ଶକ୍ତିଶାଳୀ ଜିନିଷଟି ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରକୁ ସମସ୍ତ ଯନ୍ତ୍ରର ରାଜା ବୋଲି କୁହାଯାଏ। ଏହା ଏପରି ଏକ ଚମତ୍କାରୀ ଯନ୍ତ୍ର, ଯାହାକୁ ଘରେ ପ୍ରତିଷ୍ଠା କରି ନିୟମିତ ପୂଜା କଲେ ଘରର ସମସ୍ତ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଏହି ଶୁଭ ଯନ୍ତ୍ର ଆପଣଙ୍କୁ ଧନ, ସମୃଦ୍ଧି, ବ୍ୟବସାୟରେ ଲାଭ ଏବଂ ପୁରୁଣା ଋଣ ବା କରଜରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଆଜି ଏହି ୭ଟି ପବିତ୍ର ଜିନିଷ ମଧ୍ୟରୁ ଯେକୌଣସି ଜିନିଷ ନିଜ ଘରର ପୂଜା ସ୍ଥାନରେ ଆଣି ରଖନ୍ତୁ ଏବଂ ନିଷ୍ଠାର ସହ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ବଜାୟ ରହୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।